+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ସେକେଣ୍ଡ ଇୟର୍ ଆର୍ଟ୍ସର ସବୁ ଛାତ୍ରଛାତ୍ରୀମାନେ 2024ର ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ। ଏବଂ ଏଇ ଯେଉଁ ପ୍ରଶ୍ନ ରହିଛି ପିଲାମାନେ, ପିଲେ ଦଳୀୟ ବ୍ୟବସ୍ଥା ଯେଉଁ ୟୁନିଟ୍ ୱାନ୍ର, ବହୁତ ପିଲା କହିଥିଲେ, ସାର୍ ଟିକେ ଦଳୀୟ ବ୍ୟବସ୍ଥାର କ୍ଲାସ୍ କରନ୍ତୁ। ୟୁନିଟ୍ ୱାନ୍ର ଦଳୀୟ ବ୍ୟବସ୍ଥା, ଗଣତନ୍ତ୍ର ରହିଛି ଗୋଟେ ଟପିକ୍ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ରହିଛି ଦଳୀୟ ବ୍ୟବସ୍ଥା। ତ ଦଳୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ ହେଲା। ଏ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ସେଇ ଦଳୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ ପରୀକ୍ଷାରେ ଆରି ଭିତରୁ ହିଁ ପ୍ରଶ୍ନ ଆସିବ, ଅନ୍ୟ କୌଣସିଥିରୁ ନୁହେଁ ପିଲେ, ମନେ ରଖିଥିବ। ହେଲା, ଦଳୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ ଏବଂ ଡେଲି ତୋର କ୍ଲାସ୍ ଆଟେଣ୍ଡ ମାନେ ହେଉଛି ଏଇ ଚ୍ୟାନେଲରେ 5ଟା 15ରୁ ଲାଇଭ୍ରେ ଏବଂ 7ଟା ଯାକେ ହେଉଛି। ପିଲାମାନେ, ଚ୍ୟାନେଲ ପ୍ଲେ ଲିଷ୍ଟରେ ଅନେକ ଗୁଡ଼ିଏ କ୍ଲାସ୍ ଦେଖିପାରିବ। ହଁ, ଦେଖ ପିଲାମାନେ, କ'ଣ ରହିଛି ପିଲାମାନେ, ଦଳୀୟ ବ୍ୟବସ୍ଥା କ'ଣ? ପ୍ରଥମ ପ୍ରଶ୍ନ ଦେଉଛି ଦଳୀୟ ବ୍ୟବସ୍ଥା ନା ରାଜନୈତିକ ବ୍ୟବସ୍ଥା ବା ରାଷ୍ଟ୍ରରେ କାର୍ଯ୍ୟ କରୁଥିବା ରାଜନୈତିକ ଦଳମାନଙ୍କର ଉପସ୍ଥିତିକୁ ଦଳୀୟ ବ୍ୟବସ୍ଥା କହିବା। ମାନେ କ'ଣ? ରାଜନୈତିକ ବ୍ୟବସ୍ଥା ଓ ରାଷ୍ଟ୍ରରେ କାର୍ଯ୍ୟ କରୁଥିବା, ଆମ ରାଷ୍ଟ୍ରରେ ଯେତେବେଳେ କାର୍ଯ୍ୟ କରୁଥିବା ରାଜନୈତିକ ଦଳ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଆମ୍ ଆଦମୀ ପାର୍ଟି ହେଉ, AIDMK ହେଉ, DMK ହେଉ, ଏ ଯେଉଁ ଅନେକ ଗୁଡ଼ିଏ ରାଜନୈତିକ ଦଳ ରହିଛି, ଆଞ୍ଚଳିକ ଦଳ କ'ଣ ଏବଂ ଜାତୀୟ ଦଳ, ସେଗୁଡ଼ାକ ଆମେ ଦଳୀୟ ବ୍ୟବସ୍ଥା କହିବା। ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁ ଦଳୀୟ ବ୍ୟବସ୍ଥା ହେଉଛି ତିନି ପ୍ରକାର ଦଳୀୟ ବ୍ୟବସ୍ଥା। ଯଦି ବି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପଚାରେ, ଦଳୀୟ ବ୍ୟବସ୍ଥା କେତେ ଭାଗରେ ବିଭକ୍ତ କରାଯାଇଛି, ତମେ କହିବ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ଦଳୀୟ ବ୍ୟବସ୍ଥା କ'ଣ ପିଲାମାନେ? ଏକ ଦଳୀୟ ବ୍ୟବସ୍ଥା ଦେଖ, ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କ୍ଷମତାକୁ ନିୟନ୍ତ୍ରଣ କରିଥାଏ, ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଥାଏ, ଯେମିତିକି ଗୋଟିଏ କେଉଁଠି ଦେଖିବାକୁ ମିଳେ? ଆଉ ଥରେ କହୁଛି, ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଦେଖିବାକୁ ମିଳିଥାଏ, ତାକୁ ଏକ ଦଳୀୟ ବ୍ୟବସ୍ଥା କହିବା। ଯଥା ଚୀନ, କ୍ୟୁବା, ହଙ୍ଗେରିଆ ଆଦି ରାଷ୍ଟ୍ରରେ ଏକ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। କେଉଁଠି? ଚୀନରେ ମିଳିଥାଏ, ହଙ୍ଗେରିଆରେ ମିଳିଥାଏ, କ୍ୟୁବାରେ ବି ମିଳିଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଦଳୀୟ ବ୍ୟବସ୍ଥା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର 2 ନମ୍ବରିଆ ପ୍ରଶ୍ନ ସିଲେକ୍ଟେଡ଼। 14 ନମ୍ବର ଦେଇଛି, ଦୁଇ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳ ଶାସନକୁ ନିୟନ୍ତ୍ରଣ କରିଥାନ୍ତି ବା ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାଏ। ମାନେ କ'ଣ? ଗୋଟେ ରାଷ୍ଟ୍ରରେ ଦୁଇଟି ରାଜନୈତିକ ଦଳ ଶାସନ କ୍ଷମତାକୁ ନିୟନ୍ତ୍ରଣ କରୁଥିବେ କିମ୍ବା ଦୁଇଟି ରାଜନୈତିକ ଦଳ କେବଳ ସ୍ୱୀକୃତି ପାଇଥିବେ, ଅନ୍ୟ କୌଣସି ରାଜନୈତିକ ଦଳ ସେଠି ଦେଖିବାକୁ ମିଳିନଥାଏ, ତାହାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କହିବା। ଯଥା ଉଦାହରଣ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଉଛି। କୋଶ୍ଚିନ୍ ବେଳେବେଳେ ପଚାରେ ପିଲେ, ସର୍ଟ କୋଶ୍ଚିନ୍, କେଉଁଠାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ଆଉ ଗୋଟେ question, selection question, political science 2024ର ବୋର୍ଡ଼ ପରୀକ୍ଷା ପାଇଁ। ବହୁଦଳୀୟ ବ୍ୟବସ୍ଥା କ'ଣ ପିଲାମାନେ? ଯେଉଁ ରାଷ୍ଟ୍ରରେ ତିନି ବା ଅଧିକ ରାଜନୈତିକ ଦଳ ଥାଆନ୍ତି, ଏକ ଦଳୀୟରେ ଗୋଟିଏ, ଦୁଇ ଦଳରେ ଦୁଇଟି, ତ ବହୁ ଦଳୀୟ ରହୁଛି ତିନିରୁ ଅଧିକ, ହେଲା, ତିନିରୁ ଅଧିକ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କହିବା। ଉଦାହରଣ ହେଉଛି ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ପାକିସ୍ତାନ, ଚୀନ, ସରି, ପାକିସ୍ତାନ, ଶ୍ରୀଲଙ୍କା, ଏଇଭଳି ଅନେକ ଦେଶ ଅଛି ଯେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଗୁଡ଼ାକ, ଜାତୀୟ ଦଳ କାହାକୁ କହିବା? ଆମେ ଜାଣିଛେ ଭାରତରେ ଜାତୀୟ ଦଳ, ଆଞ୍ଚଳିକ ଦଳ ଭଳି ଏମିତି ରାଜନୈତିକ ଦଳ ରହିଛି। ଯେମିତି କଂଗ୍ରେସ ହେଉଛି ଗୋଟେ ନ୍ୟାସନାଲ୍ କଂଗ୍ରେସ ଜାତୀୟ ଦଳ, ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ଦଳ। ସେଭଳି ଜାତୀୟ ଦଳ କାହାକୁ କହିବା? ଏମିତି କାହାକୁ କହିବା? ଯଦି ଗୋଟିଏ ରାଜନୈତିକ ଦଳ, ଯେକୌଣସି ଗୋଟିଏ ରାଜନୈତିକ ଦଳକୁ ମନେ କରାଯାଉ, ଲୋକସଭା ସାଧାରଣ ନିର୍ବାଚନରେ, ଯେତେବେଳେ ଲୋକସଭା ବା ଏମ୍ପିର ନିର୍ବାଚନ ହେଉଛି, ପ୍ରାପ୍ତ ମୋଟ କାଏମ ଭୋଟର 6% ଭୋଟ, ମାନେ ଧର ମନେ କରାଯାଉ ଗୋଟେ ରାଜ୍ୟରେ ଏମ୍ପି ସିଟ୍ ମନେ କରାଯାଉ ପାଞ୍ଚଟି ଅଛି, 50 100% ଭୋଟରୁ ବା 100ଟା ଭୋଟରୁ ସେ 60ଟା ଭୋଟ ପାଇଥିବା ଦରକାର, କିମ୍ବା ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥିବା କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନ 2% ଆସନ ଜିତିଥିବା, ମାନେ ଦୁଇ ତିନୋଟି କି ଚାରୋଟି ରାଜ୍ୟରୁ 2% ଆସନ ଜିତିଥିବା ଦରକାର। 2% ମାନେ ଧର 10ଟା ଥିଲେ 2ଟା ଜିତିବାକୁ ପଡ଼ିବ, ହେଲା, ଦୁଇଟି, କେବଳ ଗୋଟେ ନୁହଁ, ତିନି ଚାରୋଟି ରାଜ୍ୟରୁ ଯେତେବେଳେ ଜିତିଗଲା, ତାକୁ ଆମେ ଜାତୀୟ ଦଳର ମାନ୍ୟତା ଦେବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଞ୍ଚଳିକ ଦଳ କାହାକୁ କୁହାଯାଏ? ଆଞ୍ଚଳିକ ଦଳ, ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ, ସେଇଟା ହେଲା ଲୋକସଭା ଗଲା କ'ଣ ଆଞ୍ଚଳିକ, ଇଏ ଜାତୀୟ ଦଳ ହେଉଛି, ସରି, ଜାତୀୟ ଦଳ ଗଲା, ଇଏ ହେଉଛି ଆଞ୍ଚଳିକ ଦଳ।
ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟର ଅନ୍ୟୁନ 6% ଭୋଟ ପାଇଥାଏ, ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ଦେଇଥାନ୍ତି। ପିଲେ ମନେ ରଖିଥା, ପ୍ରତ୍ୟେକ ରାଜନୈତିକ ଦଳକୁ ସ୍ୱୀକୃତି ଏବଂ ନିର୍ବାଚନ ସଂକେତ କିଏ ଦିଏ ନା ନିର୍ବାଚନ ଆୟୋଗ। ବିଜୁ ଜନତା ଦଳ, ଆସାମ ଗଣ ପରିଷଦ, ତେଲୁଗୁ ଦେଶମ ପାର୍ଟି ଆଦି ଆଞ୍ଚଳିକ ଦଳ ଅନ୍ତର୍ଗତ। 18 ନମ୍ବର ପ୍ରଶ୍ନ ହେଉଛି, ମେଣ୍ଟର ସରକାର ବା ମିଳିତ ସରକାର କାହା କହିବା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହଁ, +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସର 2 ନମ୍ବରିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଭାରତୀୟ ଦଳୀୟ ବ୍ୟବସ୍ଥାର। ଯଦି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରି ଏକତ୍ର ମିଶି ସରକାର ଗଠନ କରିଥାନ୍ତି, ତାକୁ ମେଣ୍ଟ ସରକାର। ମାନେ ଓଡ଼ିଶାରେ ମନେ କରାଯାଉ 10ଟି ଆସନ ଅଛି, ଯିଏ 6ଟି ଆସନ ଜିତିବ ସିଏ ସରକାର ଗଠନ କରିବ। କିନ୍ତୁ ତିନି ଚାରୋଟି ଦଳ ମିଶିକି ଦୁଇ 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 କରିକି ମିଶିକି ଧର 6ଟି ଆସନ ଜିତିଗଲେ, ତିନୋଟି କି ଦଳ ମିଶିକି, ରାଜନୈତିକ ଦଳ ମିଶିକି ଗୋଟେ ସରକାର ଗଠନ କଲେ ବା ମିଶିକି ତିନୋଟି ରାଜନୈତିକ ଦଳ ସରକାର ଗଠନ କଲେ, ତାକୁ ମିଳିତ ସରକାର କହିବା। ଭାରତରେ ମିଳିତ ପ୍ରଗତିଶୀଳ ମେଣ୍ଟ UPA, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ଦ୍ୱାରା କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହୋଇଛି। ଏହାର ଅନ୍ୟ ନାମ ମିଳିତ ସରକାର। ଏଠାରେ ସର୍ବନିମ୍ନ କାର୍ଯ୍ୟକ୍ରମକୁ ଆଧାର କରି ସରକାର ପରିଚାଳିତ କରିଥାଏ ପିଲେ। ତାପରେ ଆଉ ଗୋଟେ ପ୍ରଶ୍ନ, 2024ର ବୋର୍ଡ଼ ପରୀକ୍ଷା ପାଇଁ 2 ମାର୍କିଆ ପ୍ରଶ୍ନ, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ମନ୍ତ୍ରିମଣ୍ଡଳ ମିଳିତ। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କଲେ ଏକାଧିକ ଦଳ ମିଶି ସରକାର ଗଠନ କରିଥାନ୍ତି। ମାନେ ଯେତେବେଳେ ଯଦି ଗୋଟିଏ ଦଳ, ଯେମିତି କହିଲି, ମନେ କରାଯାଉ 10ଟି ଆସନ ଅଛି ଗୋଟେ ରାଜ୍ୟରେ, ହଁ, ଯିଏ 6ଟି ଆସନ ଜିତିବ ସେ ଦଳ ଗଠନ କରିବ। କିନ୍ତୁ ତିନିଟାଙ୍କ ଦଳ ଦୁଇ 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 କରି ମିଶି ଗଠିତ ସରକାର କ'ଣ ଗଢ଼ିଲେ, ଦୁଇ ଦୁଇଟା ଆସନ ଜିତିଲେ, ତିନି ଜଣ ମିଶି ଗୋଟେ ସରକାର ଗଠନ କଲେ, ଏଥିରୁ ଦୁଇ ଜଣ ହେବେ ମନ୍ତ୍ରୀ, ଏଥିରୁ ଦୁଇ ଦୁଇ, ମିଳିତ ମାନେ ମିଶିକି ଯେଉଁଟା କହିବେ ମିଳିତ ମନ୍ତ୍ରିମଣ୍ଡଳ। ଭାରତୀୟ ଜାତୀୟ କଂଗ୍ରେସ ପିଲେ, 1885 ମସିହାରେ ଗଠିତ ଭାରତୀୟ ଜାତୀୟ କଂଗ୍ରେସ ଭାରତର ସର୍ବପୁରାତନ ରାଜନୈତିକ ଦଳ। 1885 ମସିହାରେ ଯେଉଁ ଜାତୀୟ କଂଗ୍ରେସ ହେଇଥିଲା, ଯିଏକି 1885 ମସିହାରେ ଗଠିତ ହୋଇଥିଲା। ଏହି ଦଳ ସ୍ୱାଧୀନତା ପରଠାରୁ ଦୀର୍ଘ ଦିନ ଧରି ଉଭୟ କେନ୍ଦ୍ର ରାଜ୍ୟରେ ବିଭିନ୍ନ ରାଜ୍ୟରେ ଶାସନ କରିଆସୁଛି ହେଲା। କିନ୍ତୁ 2014 ଏବଂ 19ରେ ଏହି ଦଳ ନିର୍ବାଚନ ଶୋଚନୀୟ ପରାଜୟ ବରଣ କରିଛି। ଭାରତୀୟ ଜନତା ପାର୍ଟି ପିଲାମାନେ, ଏରା ସବୁ କ'ଣ ଜାତୀୟ ଦଳ। 1980 ମସିହାରେ ଅଟଳ ବିହାରୀ ବାଜପେୟୀ ହେଲା, 1980 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଜନତା ପାର୍ଟିରୁ କେତେକ ନେତା ବିଭାଜିତ ହୋଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। 2014 19 ମସିହାରେ ସାଧାରଣ ନିର୍ବାଚନରେ ଏହି ଦଳ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରି କେନ୍ଦ୍ରରେ ସରକାର ଗଠନ କରିଛି। ବୁଝିଲା? ତାପରେ ବିଜୁ ଜନତା ଦଳ ବିଜେଡ଼ି। ବିଜୁ ଜନତା ଦଳ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ। 1998 ମସିହାରେ ଗଠିତ ଏହି ଦଳ 2000 ବିଧାନସଭା ନିର୍ବାଚନ ସଫଳତା ହାସଲ କରିବା ପରେ ଲଗାତାର ଭାବରେ ନିର୍ବାଚନ ଜିତି ସାରିଛି ପିଲେ। ଏଇଟା ହେଉଛି ଏହାର ଚିହ୍ନ ହେଉଛି ଶଙ୍ଖ। ତେଲୁଗୁ ଦେଶମ ପାର୍ଟି ପିଲାମାନେ, TDP ମାନେ କ'ଣ? ଦଳୀୟ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ 2 ନମ୍ବର କୋଶ୍ଚିନ୍ ଗୋଟେ କ୍ଲାସ୍ରେ ସରିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ପାଇଁ ଆସିଲା ଭଳି ପ୍ରଶ୍ନ। 2024ର ବୋର୍ଡ଼ ପରୀକ୍ଷାରେ ଟାର୍ଗେଟ୍ 90% ପିଲେ। ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ ଭାବେ ଏନ୍ ଟି ରାମାରାଓଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଏ ଯେଉଁ TDP କାହା ଦ୍ୱାରା? ତେଲୁଗୁ ଦେଶମ ପାର୍ଟି ଏନ୍ ଟି ରାମାରାଓଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ସୀମାନ୍ଧ୍ର ଓ ତେଲେଙ୍ଗାନାରେ ଏହା ପ୍ରମୁଖ ଆଞ୍ଚଳିକ ଦଳ ଭାବେ ସକ୍ରିୟ। ଆମ୍ ଆଦମୀ ପାର୍ଟି ନା ଦିଲ୍ଲୀର ବିଧାନସଭା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଏକ ରାଜନୈତିକ ଦଳ ଗଠିତ ହୋଇଥିଲା, ଯାହାକି ଆମ୍ ଆଦମୀ ପାର୍ଟିରେ ନାମରେ। କୋଶ୍ଚିନ୍ ଆସିବ, କିଏ ପ୍ରତିଷ୍ଠା କରିଥିଲେ ଆମ୍ ଆଦମୀ? ନା କେଜରିୱାଲ ପିଲାମାନେ ହେଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ଏହି ଦଳର ସଫଳତା ହାସଲ କରି ଭାରତୀୟ ଜନତା ଜାତୀୟ କଂଗ୍ରେସ ବାହ୍ୟ ସମର୍ଥନ ସରକାର ଗଠନ କରିଥିଲେ ହେଁ ମାତ୍ର 84 ଦିନରେ କ୍ଷମତା ରହିଥିଲା। ମାତ୍ର 2014 ଲୋକସଭା ନିର୍ବାଚନ ଏହା ସଫଳ ହାସଲ କରିପାରିଲା ନାହିଁ। 2015, 2020 ମସିହା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏହି ଦଳ ଉଲ୍ଲେଖନୀୟ ସଫଳତା ପାଇଥିଲା। ମିଳିତ ଓ ପ୍ରଗତିଶୀଳ ମେଣ୍ଟ ଉପା। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ କେତେକ ଆଞ୍ଚଳିକ ଦଳ ମିଶି ଏକ ମେଣ୍ଟ ଗଠନ କରିଛନ୍ତି, ଯାହାକୁ ମିଳିତ ପ୍ରଗତିଶୀଳ ମେଣ୍ଟ ଭାବେ ପରିଚିତ। ଯିଏକି 2004, 2009ରେ ଲୋକସଭା ନିର୍ବାଚନରେ ସଫଳତା ହାସଲ କରିଥିଲା। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ଭାରତୀୟ ରାଜନୀତିରେ ଜାତୀୟ କଂଗ୍ରେସ ଦଳର ପ୍ରଭାବ ହ୍ରାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଠିତ ମେଣ୍ଟ ହେଉଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ଏହି ମେଣ୍ଟ 1998ରୁ 2004 ପର୍ଯ୍ୟନ୍ତ, ପୁନଶ୍ଚ 2014 ମସିହା ଏବଂ 2019 ମସିହାରେ କେନ୍ଦ୍ର ସରକାର ଗଠନ କରିଛି। ଗତ 2019 ମସିହା ଲୋକସଭା ନିର୍ବାଚନରେ ଏହି ମେଣ୍ଟ ଉଲ୍ଲେଖନୀୟ ସଫଳ ପାଇଛି। +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ, 2024ର ବୋର୍ଡ଼ ପରୀକ୍ଷା ପାଇଁ ଭାରତୀୟ ଦଳୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ ସରିଲା। ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ହେଲା, ଏହି ପ୍ରଶ୍ନ ପରୀକ୍ଷାରେ ହିଁ ଆସିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।